କରିଦେଲେ ଡାକ୍ତର ଓ ଡାକ୍ତରଖାନା କର୍ମଚାରୀମାନେ। ସରକାର କୋଭିଡ ଓ ଓମିକ୍ରନ୍ ମହାମାରୀକୁ ଦୃଷ୍ଟିରେ ରଖି ଏହି 2022 ଜାନୁଆରୀରେ କୌଣସିଠାରେ ଭୋଜି ଭାତ ବା ପିକନିକ କରିପାରିବେ ନାହିଁ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିବା ବେଳେ କଟକ ଜିଲ୍ଲା ନେମାଳ ଥାନା ନଈଗୁଆଁଠାରେ ବଣଭୋଜି ନାଚ ଗୀତରେ ମସଗୁଲ ଅଛନ୍ତି ଖୋଦ୍ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଓ ଡାକ୍ତରମାନେ। ଟିକିଏ ଭଲ ଭାବରେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ, ଯେପରି ସରକାରୀ ନିୟମକୁ ଚୁଲିକୁ ଦେଇ ଏମାନେ ଚଳାଇଛନ୍ତି ନିଜର ମନମାନି। ଖାଲି ଜଣେ କି ଦୁଇ ଜଣ ନାହାନ୍ତି, ଏହି ବଣଭୋଜିରେ ନିଶ୍ଚିନ୍ତ କୋଇଲି ବ୍ଲକର ସମସ୍ତ ସରକାରୀ ଡାକ୍ତରଖାନାର କର୍ମଚାରୀ ଏଠି ଏକାଠି ହୋଇ ନାଚ ଗୀତରେ କୋଭିଡ ଓ ଓମିକ୍ରନ୍ ସମୟରେ ମସଗୁଲ ହେଉଥିବା ବେଳେ ରୋଗୀ ହତାଶ ହୋଇ ଫେରୁଛନ୍ତି ଡାକ୍ତରଖାନାରୁ। ବଡ଼ ଅଭାବନୀୟ ଘଟଣା ଚାଲିଛି ଏହି ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। କହିବ କାହାକୁ ଆଉ ଶୁଣିବ ବା କିଏ? ଯେଉଁଠି ଖୋଦ୍ ମେଡିକାଲ ଅଫିସର ଏଠି ଭୋଜି ଭାତ ଓ ନାଚ ଗୀତରେ ଆସିଅଛନ୍ତି, ତେବେ ଅନ୍ୟ କର୍ମଚାରୀଙ୍କ କଥା ପଚାରୁଛି କିଏ? ସାଧାରଣ ଲୋକେ କଲେ ଅନେକ ଆଇନ, ଆଉ ଡାକ୍ତର ବାବୁ ତାଙ୍କ କର୍ମଚାରୀ କଲେ ତାଙ୍କୁ କଣ ସାତ ଖଣ୍ଡ ମାପ? ବିଚାର ଆପଣଙ୍କର।
ନ୍ୟୁ ଇୟର୍ର ଗୋଟେ ଆମର ଇଏ ଥିଲା ମିଟିଂ କମ୍ ଫେୟାରୱେଲ୍ ସେରିମନି।
ସାର୍ ଦେଖନ୍ତୁ, ବର୍ତ୍ତମାନ ସରକାର କହୁଛନ୍ତି ମାସେ ପର୍ଯ୍ୟନ୍ତ କୋଉଠି ଭୋଜି ଭାତ ହେବନି, ଜାନୁଆରୀ ଲାଗୁ ହେଇଛି ସାର୍।
ଜାନୁଆରୀ ଠାରୁ ଲାଗୁ ହେଇଛି।
ଏଠି ଆମର ଲିମିଟେସନ୍ 20-30 ଲୋକଙ୍କ ଭିତରେ କରାହେଉଛି।
ସାର୍, ଆମେ ଦେଖୁଛୁ ସାର୍, ଭିଜୁଆଲ ଯାହା ଅଛି ସାର୍, 100ରୁ ଉର୍ଦ୍ଧ୍ୱ ଲୋକ ସାର୍ ଅଛନ୍ତି ଏଠି।
ନା ସାର୍, 20-30 ଏବେ ଆସିଛନ୍ତି, ଖାଇବା ଟାଇମ୍ ହେଲାଣି ବୋଲି।
ନାଇଁ, 20-30 ନୁହଁ ସାର୍, 100 ଲୋକ ଉର୍ଦ୍ଧ୍ୱ ଅଛନ୍ତି। ଆପଣ ସାର୍, ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଅଛି।
30 ଭିତରେ ଖାଇବେ ଲୋକ।
ବର୍ତ୍ତମାନ ଲୋକମାନେ କୋଭିଡ ଟୀକା ପାଇଁ ଫେରୁଛନ୍ତି ନିଶ୍ଚୟ କହିଲେ ଆପଣଙ୍କର ଅଣ୍ଡର ଯେତିକି।
ନା, ସ୍ୱାସ୍ଥ୍ୟ ସେବା ତୁମେ କହୁଛ ଟୀକା ବହୁତ ଅଛି।
ନା, ଟୀକା ପାଇଁ ଆପଣ ଯେହେତୁ ଷ୍ଟାଫ୍ ତ କେହି ନାହାନ୍ତି ନା।
ନା, ଅଛି, ମାନେ ଷ୍ଟାଫ୍ କେହି ନାହାନ୍ତି ଆପଣଙ୍କର? ସବୁ ମେଡ଼ିକାଲ ଡକ୍ଟର ଡକ୍ଟର
ନା, ଟୀକା ଷ୍ଟାଫ୍ ଅଛନ୍ତି ନା, ଟୀକା ଷ୍ଟାଫ୍ ଅଲଗା।
ନାଇଁ, ଆମେ ବର୍ତ୍ତମାନ ଯାଇଥିଲୁ, ଡକ୍ଟର ସମସ୍ତେ ଅଛନ୍ତି।
ସମସ୍ତେ ଏଠିକି ଆସିଛନ୍ତି, ଡକ୍ଟର ସେଠିକି ସମସ୍ତେ ଆସିଛନ୍ତି।
ଡକ୍ଟର ସବୁ ଅଛନ୍ତି, ଆପଣ କେମିତି ଜାଣିଲେ? ଷ୍ଟାଫ୍ ଅଛନ୍ତି, ଟୀକା ଯେଉଁ ଟୀକା ଦିଆହେଉଛି।
ନାଇଁ, ବର୍ତ୍ତମାନ ମେଡ଼ିକାଲ
ନା, ସାର୍, ଆପଣ ଯେଉଁ ସିଆର୍ସିଙ୍କ ଗାଇଡ଼ଲାଇନକୁ ଆପଣ ଉଲ୍ଲଂଘନ କରୁନାହାନ୍ତି?
ନାଇଁ, ଟୀକା ପାଇଁ ଅଲଗା ଷ୍ଟାଫ୍, ୟା ପାଇଁ ଅଲଗା ଷ୍ଟାଫ୍ ହେଲା।
ନାଇଁ, ଯେଉଁ ସରକାରଙ୍କର ଯେଉଁ ଭୋଜି ଭାତ ସାର୍ ହେଇପାରିବନି, ଯେଉଁ ନିୟମ ଅଛି।
ନାଇଁ, ଟୀକା ପାର୍ଟଟାକୁ ଆପଣ ଧରନ୍ତୁ।
ନାଇଁ, ଟୀକା ପାଇଁ ନୁହଁ ସାର୍, ଆମର ନିର୍ଦ୍ଦିଷ୍ଟ କୋଶ୍ଚିନ୍ ସାର୍,
ନାଇଁ, ଟୀକା ପାର୍ଟଟା ଯେମିତି ଆପଣ କହୁଛନ୍ତି।
ନାଇଁ, ବର୍ତ୍ତମାନ ଆପଣଙ୍କର ଗାଇଡ଼ଲାଇନ୍, ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଆପଣ ମାନୁନାହାନ୍ତି, ଟିକାଧିକା
ସିଆର୍ସିଙ୍କ ଗାଇଡ଼ଲାଇନ୍ ଆପଣ
ହଁ, କୋଭିଡ଼ ଗାଇଡ଼ଲାଇନ୍କୁ ମାନିକି ସବୁ କରାହେଉଛି।
ଲୋକ ମାନେ 200 ଲୋକ
କେମିତି ସାର୍ ସିଆର୍ସି କହିଛନ୍ତି ଭୋଜି ଭାତ ହେଇପାରିବ ନାହିଁ?
କାହିଁକିନା ଭୋଜି ଭାତ ନୁହେଁ, it's meeting cum farewell ceremony.
ଅଛି, 200 ଲୋକ
ନା, ସାର୍, ଭୋଜି ଭାତ ଆପଣଙ୍କର ସମସ୍ତେ ଷ୍ଟାଫ୍ ଏଠି ଅଛନ୍ତି, ଆପଣ ନିଜେ ଉପସ୍ଥିତ ଅଛନ୍ତି, କେମିତି ସାର୍?
ଆପଣ କରିପାରିବେନି।
କେମିତି କ'ଣ ଫେୟାରୱେଲ୍ ଅଛି?
ମାନେ ଆପଣ କୋଭିଡ଼ ନା
ନା, ବର୍ତ୍ତମାନ ଭୋଜି ଭାତ ହେଇପାରିବ ନା, ଆପଣ ମାନିବେନି? ଆପଣ ନିଜେ ବି ମାସ୍କ ପିନ୍ଧିନାହାନ୍ତି, ଆପଣ ନିଜର ନିଜେ।
20 more than less than 20 ଲୋକ। ଆପଣ ନିଜେ ମାସ୍କ ପିନ୍ଧିନାହାନ୍ତି?
ମୁଁ ସାର୍ ମାସ୍କ ପିନ୍ଧିଛି ସାର୍,
20 ଲୋକ ଅଛି,
ନାଇଁ ତ ଉପରକୁ କରନ୍ତୁ।
ମାସ୍କ ପିନ୍ଧିଛି ସାର୍, ହଁ, ମାସ୍କ ପିନ୍ଧିଛି ସାର୍। ଆପଣ ତ ମୂଳେ ପିନ୍ଧିନାହାନ୍ତି ସାର୍, ଆପଣ ନିୟମ ସାମ୍ବାଦିକ ପଠାଉଛନ୍ତି, ଆପଣ ନିଜେ ପିନ୍ଧିନାହାନ୍ତି ସାର୍।
ଆପଣ ତ ବିଲକୁଲ ପିନ୍ଧିନାହାନ୍ତି, ଆପଣ ତ ବିଲକୁଲ ପିନ୍ଧିନାହାନ୍ତି,
ସେ ମାନେ କରୁଛୁ କରିକି କାମଟା କରୁଛନ୍ତି, ନିଜେ କହିଲେ ଆପଣ ମାନୁଛି।
ହଁ, ନାଇଁ ସାର୍, ଆପଣ ମାନୁଛନ୍ତି ନା ମାନୁନାହାନ୍ତି? ଆପଣ ଉଲ୍ଲଂଘନ କରିଛନ୍ତି
ଉଲ୍ଲଂଘନ ମାର କରୁନି, କରୁଛି ମାନେ ମାନୁଛି।
ମାନେ କେମିତି ମାନୁଛନ୍ତି?
ମାନୁନାହାନ୍ତି ଆପଣ।
ଆମର ତ ମାନୁନାହାନ୍ତି ନିଜେ, 200ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି
200 ଉର୍ଦ୍ଧ୍ୱ ଲୋକ ରହିବେ
ଆରେ
ଏଠି।
କେମିତି ଆପଣଙ୍କର?
ଆପଣ 30ରୁ 40 ଲୋକ ଗେଟ୍ ଟୁଗେଦର ଗୋଟେ ଫେୟାରୱେଲ୍ କମ୍ ମିଟିଂ ହେଉଛି ହେଲା।
ନାଇଁ ସାର୍, ଭୋଜି ଭାତ ସାର୍ କୋଉଠି ହେଇପାରିବନି, ଭୋଜି ଭାତ ହେଇପାରିବନି।
ଆରେ ହେଲା ତ ସେ ହେଉଛି ଫେୟାରୱେଲ୍ ହେଉଛି।
ନାଇଁ, ଆପଣ ସାର୍, ନାଇଁ ସେ।
ହେଉଛି।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଆପଣ ନାଁଟା କ'ଣ?
ମୋ ନାଁ ରଘୁନାଥ ମିଶ୍ର।
କୁଆଡ଼େ ଆସିଥିଲେ?
ମୁଁ ଆସିଥିଲି ସାର୍ଙ୍କୁ, ଡକ୍ଟରଙ୍କୁ ଦେଖା କରିବାକୁ।
କେତେ ଜଣ ଡକ୍ଟର ଅଛନ୍ତି?
ଜଣେ ଅଛନ୍ତି ବର୍ତ୍ତମାନ।
କେତେ ସମୟ ହେଲା ଅପେକ୍ଷା କଲେଣି?
ମୁଁ ଅଧଘଣ୍ଟା ଖଣ୍ଡେ ହେଇଗଲାଣି।
ଭିଡ଼ ଅଛି?
ଭିଡ଼ ଅଛି।
ମାନେ ଅନ୍ୟ ଡକ୍ଟର କୁଆଡ଼େ ଯାଇଛନ୍ତି ଜାଣିଛନ୍ତି?
ନା, ଅନ୍ୟ ମୁଁ କହିପାରିବିନି।
ଜଣେ ଡକ୍ଟର ଚାଲିଛି।
ଆଜ୍ଞା।
3ଟାରୁ 5ଟା ଯୋଉ ସବୁ ଡକ୍ଟର ରହିବା କଥା, କେହି ନାହାନ୍ତି।
ସେଇଟା ପାଇଁ ଆପଣ ଇନଚାର୍ଜକୁ ପଚାରିବେ, ମୋର ତ ମୋର ବାଇକ୍ ନିଅନ୍ତୁ।
ନା, ଆପଣ ସେମାନେ ଅଛନ୍ତି କି?
କାଇଁ ଅଛନ୍ତି, ଥିବେ। ମୁଁ ତ ଦେଖିଲେ ମୋର ଡ୍ୟୁଟି ଆଜି ଅଛି ସିଡ୍ୟୁଲ୍, ମୁଁ ଡ୍ୟୁଟି କରିବି, ମୁଁ ବାଉଣ୍ଡ 5ଟା ଯାଏଁ କରିବାକୁ।
ହଁ, ସେ ସାର୍ ଟିକେ ସାର୍ କହୁନାହାନ୍ତି ସାର୍, ନାଁଟା ଟିକେ, ନାଁଟା ସାର୍।
ନାଇଁ, ପ୍ଲିଜ୍ ନା। ନାଇଁ, କିଛି ମୋତେ ପ୍ଲିଜ୍ ମୋତେ କିଛି କୁହନ୍ତୁନି। ମୁଁ ଡ୍ୟୁଟି କରୁଛି, ମୁଁ ଆଉ ମୋତେ କିଛି ବାଇଟ୍ ଦେଇପାରିବି ନା।
ନାଇଁ ସାର୍, ଆଜି ଭୋଜି ହେଉଛି, ସବୁ ଆଉଟଡୋର ବନ୍ଦ।
ମୁଁ ଜାଣିନାହିଁ ବାବୁ, ମୁଁ ମୋର ଡ୍ୟୁଟି କରୁଛି। ଭୋଜି କଥା ମୋତେ କାହିଁ ପଚାରୁଛନ୍ତି? ମୋର ସିଡ୍ୟୁଲ୍ ଡ୍ୟୁଟି ୱିକଲି, ମୁଁ ଆସୁଛି।
ନାଇଁ, ଲୋକ ଫେରୁଛନ୍ତି, ଆଉଟଡୋର ବନ୍ଦ ଅଛି।
ଆଉଟଡୋର କେହି ଫେରୁନାହାନ୍ତି, not a single. ଦେଖୁନାହାନ୍ତି, ମୁଁ ଜଣେ ଥାଏ, ମୁଁ ମୋର ଯେତିକି ପେସେଣ୍ଟ ମୁଁ।
ନା, ଆପଣ ଜଣେ ଅଛନ୍ତି ନା, ଆପଣ ଜଣେ। ଅନ୍ୟ ଡକ୍ଟର ସାର୍ କୁଆଡ଼େ ଗଲେ?
କଟକରୁ ଫାଲ୍ଗୁନୀ ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।